ତୁ ଜାଣିଛୁ ଆମର ଏବେ ଯୁଦ୍ଧ ଚାଲିଥିଲା।
ହଁ, ଇଣ୍ଡିଆନ ପାକିସ୍ତାନ। ମୁଇଁ କହିଲି ଚାଲ ଏବେ ଯିବା ଯୁଦ୍ଧ କରିବା।
ପୁରା ରେଡି ପୁରା?
ରେଡି ପୁରା, ରେଡି ପୁରା।
ରେଡି।
ହଁ।
ବନ୍ଦ କରି ମାରିଦବୁ।
ପାକିସ୍ତାନ ଘରେ ଫୁଟେଇ ଦେବି ବୋଲି।
ଭାଇ, ଟୋଟାଲ ଖତମ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମର କେତେ ସାରା ତାର ବାହାରି ଆସିଲା ଆମର ଟାୟାରରୁ। ଗାଇଜ, ଫାଇନାଲି ଆମର ଟାୟାର ରେଡି। ନୂଆ ଟାୟାର, ନୂଆ ଟାୟାର ଆମର କେମିତି କ'ଣ ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଚେକ୍ କରନ୍ତୁ, ଆଜି ଆମର ସ୍କର୍ପିଓ ନାହିଁ, ବଟ୍ କେତେ ସାରା ବାଇକ୍ ଆମ ଘରେ ଲାଗିଛି। ଆମ ବାଇକ୍ର ହାଲତ ଯେହେତୁ ବହୁତ ଖରାପ ଅଛି, ଆପଣମାନେ ଚେକ୍ କରନ୍ତୁ, ଆମ ବାଇକ୍ ଯେମିତି 10 ବର୍ଷ ହେଲାଣି ପଡ଼ିକି ରହିଛି, ସେଇ ଟାଇପ୍ର ଫିଲ୍ ହେଉଛି। ଏବେ ଯିବା, ଫାଇନାଲ୍ ଟାଇମ୍ ପଳେଇ ଆସିଲା କି ଆମ ବାଇକ୍ରେ ଟାୟାର ଆଡ଼୍ କରିବା ପାଇଁ। ବୋଉ ପୁରା ଘୋଡ଼େଇ ଘୋଡ଼ାଇକି ରଖିଦେଇଛି। ରାତିରେ କାଲି ବର୍ଷା ତ ହେଲାନି, ବଟ୍ ବର୍ଷା ହେଲା ଭଳିଆ ଯେହେତୁ ଫିଲ୍ ହେଲା, ବୋଉ ଆମ ଗାଡ଼ିକୁ ପୁରା ଘୋଡ଼େଇକି ଥୋଇ ଦେଇଛି। ଗାଇଜ, ଆମ ବାଇକ୍ରେ ଯେହେତୁ 1% ଏୟାର ନାହିଁ, ଗଡ଼େଇଲେ ବି ଠିକ୍ସେ ଗଡ଼ୁନି ଆମ ବାଇକ୍। ବଟ୍ ସବୁଠୁ ବଡ଼ ଟେନସନ୍ର ଜିନିଷ, ଆମେ ପ୍ରେସର ଦୋକାନ ଯାକେ ୟାକୁ କେମିତି ନେବା, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଜିନିଷ, କାରଣ ଗଡ଼େଇଲେ ଗଡ଼ୁନି। ବଟ୍ ଏବେ ଚେଷ୍ଟା କରିବା, ୟାକୁ ନେଇକି ଯିବା। ଭାଇ, ରିମ୍ ଫିମ୍ କିଛି ଖରାପ ନ ହେଇଯାଉ। ଭାଇ, ଆରାମସରେ ପଳେଇ ଯା। ଭାଇ, ମୋ ଲାଇଫ୍ରେ ଏଇ ଟାଇପ୍ର ବାଇକ୍ କେବେ ଚଲେଇ ନଥିଲି। Let's go guys, ଏବେ ଆମ ଆରାମ ଆରାମସେ ପଳେଇବା ପ୍ରେସର ଦୋକାନ ଯାଏ। ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଆମେ କେଉଁ ହିସାବରେ ଆମ ବାଇକ୍କୁ ନେଉଛନ୍ତି। ମୁଁ ପୁରା ବାଇକ୍ର ଟ୍ୟାଙ୍କରେ ବସିଛି। ଦେନ୍ ଟ୍ୟାଙ୍କରେ ବସିକି ଆମେ ବାଇକ୍କୁ ନେଇ ଯାଉଛନ୍ତି, କାରଣ ନା ଯଦି ପଛ ଟାୟାର ଆମର ପ୍ରେସର ପଡ଼ିବ, ରିମ୍ ବି ଖରାପ ହେଇଯାଇପାରେ। ତ ଆମେ ହାଲକା ହାଲକାରେ ନେଉଛନ୍ତି। ଭାଇ, ବହୁତ ବଡ଼ ଚ୍ୟାଲେଞ୍ଜିଂ ଜିନିଷ ଗୋଟେ। ଅନୁଗୁଳ ମାର୍କେଟ ଯାଏ ଯିବ କି ନାହିଁ ମୁଁ ଜାଣିନି ପ୍ରେସର ଦେଲା ପରେ। ଗାଇଜ୍, ଫାଇନାଲି ଆମର ପ୍ରେସର ଦୋକାନ ଯାଇ ଆମ ବାଇକ୍ ପହଞ୍ଚିଗଲା। ଏବେ ଆମ ବାଇକ୍ରେ ଆମେ ପ୍ରେସର ଦେଉଛନ୍ତି। ବର୍ତ୍ତମାନ ଆମେ ପ୍ରେସର ଦେଇଦେଲେ, ଆମ ବାଇକ୍ ଏବେ ରେଡ଼ି। ଶୀଘ୍ର ଶୀଘ୍ର ବାହାରିଯିବା। ମେ ବି ପୁଣି ଥରେ ପ୍ରେସର ବାହାରି ଯାଇପାରେ, ତ ଆମେ ଲେଟ୍ କଲେ ହାତରୁ ଚାନ୍ସ ଖସିଯିବ। ଗାଇଜ୍, ଆମ ଟାୟାରରେ ପ୍ରେସର ରହୁନି, ସେ ଟାଇମ୍ରେ ଏଇଭଳିଆ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛନ୍ତି। ଓ ଭାଇ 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 ଭାଇ, ଏବେ ଆମେ ପୁରା ଫସି ଯାଇଥିଲେ ଗାଇଜ୍। ହୋ ହୋ ଭାଇ, ହାଲକେଗିରି ଫାଟି ଯାଇଥିଲା ଆମର। ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଆଜି ଆମର ବାଇକ୍ କିଛି ଏଇଭଳିଆ ଲୋକେସନରେ ଠିଆ ହେଇଛି। ଏଇଭଳିଆ ଲୋକେସନରେ ଠିଆ ହେବାର କାରଣ ନା ଏବେ ଆମର ବାଇକ୍ର ଟାୟାର ବ୍ଲାଷ୍ଟ ହେବ, କାରଣ ୟାକୁ ଆମେ ବର୍ନ ଆଉଟ୍ ମାରିକି ଖତମ କରିବା। ଯାହା ବି ଅଳ୍ପ ବହୁତ ବଞ୍ଚିଛି, ଆପଣମାନେ ଚେକ୍ କରନ୍ତୁ, ପୁରା ଖତମ। ମୁଁ ଗୋଟେ ଥର ଟ୍ରାଏ କରିସାରିଲିଣି, ଗୋଟେ ଥରକେ ଏତିକି ଖତମ ହେଇଛି। ଏବେ ଆଉ ଥରେ ବ୍ଲାଷ୍ଟ କରିବା ପାଇଁ ଚେଷ୍ଟା କରିବା। Let's go. ତ ଗାଇଜ୍, ଗୋଟେ ଥର ଆମେ ଚେଷ୍ଟା କଲେ ହେଇପାରିଲାନି, ପୁଣି ଥରେ ଟ୍ରାଏ କରିବା। ଭାଇ, ଖତରନାକ ହିସାବରେ ଭାଇ, ଟୋଟାଲ ଖତମ ହିଁ ହଉନି ଆମର ଟାୟାର। ଭାଇ, ଗାଇଜ୍, ଚେକ୍ କରନ୍ତୁ ଆମ, ଓ ଭାଇ, ଆମ ଟାୟାରର ଗୋଟେ ତାର ପୁରା ବାହାରେ, ତଥାପି ବି ଆମ ଟାୟାରର ପବନ 1% ବି ଯାଇନି। ଗାଇଜ୍, ଆହୁରି ବହୁତ ସାରା ଅଛି, ବ୍ଲାଷ୍ଟ କରିବା କି ନାହିଁ ମୁଁ ଜାଣିପାରୁନି। ଟୋଟାଲ ଟାୟାର ଖତମ ହେଇସାରିଲାଣି। ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଏତେ ସାରା ଆମେ ବର୍ନ ଆଉଟ୍ ମାରି ସାରିଲେଣି, ଟୋଟାଲ କିଛି ବି ହେଉନି। ଏଇଠି ଭାଇ କେତେ ସାରା ମାନେ ଟାୟାରର ସବୁତକ ତାର ବାହାରେ। ଗାଇଜ, ଆପଣମାନେ ଚେକ୍ କରନ୍ତୁ ଆମର କେମିତି ତାର ଗୁଡ଼ା ବାହାରୁଛି। ଓହୋ ଭାଇ, ଟୋଟାଲ ଖତମ। ଗାଇଜ, ଆପଣମାନେ ଚେକ୍ କରନ୍ତୁ ଆମର କେତେ ସାରା ତାର ବାହାରି ଆସିଲା ଆମର ଟାୟାରରୁ। ଏବେ ଯିବା ଆମ ବାଇକ୍ରେ ଟାୟାର ଆଡ଼୍ କରିନେବା। Let's go, ଚାଲ। ଗାଇଜ, ଆମେ ବହୁତ ଚେଷ୍ଟା କରିଲେ ବଟ୍ ଟାୟାରକୁ ବ୍ଲାଷ୍ଟ କରିପାରିଲେନି, ବଟ୍ ବହୁତ ସାରା ଖତମ ହେଇଯାଇଥିଲା। ମେ ବି ଆଉ ଟିକେ ବର୍ନ ଆଉଟ୍ ମାରିଥିଲେ ସେ ଟୋଟାଲ ଉପରେ ଖତମ ହେଇଯାଇଥାନ୍ତା, ବଟ୍ ମୁଁ ଟ୍ରାଏ କଲିନି, କାରଣ ନା ଫାର୍ଷ୍ଟ ଟାଇମ୍ ଯେହେତୁ ଡର ଲାଗିଲା। ତ ଟାୟାର ଆମର ରେଡ଼ି, ଏବେ ଯିବା ଗୋଟେ ନୂଆ ଟାୟାରଟେ ବାୟ କରିବା। ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମର MRFର ଟାୟାର ସୋରୁମ୍ରେ। ବାଇକ୍କୁ ଆମେ ଟିକେ ସାଇଡ଼୍ରେ ଲଗେଇଦେବା। ଗାଇଜ, ଫାଇନାଲି ଆମର ଟାୟାର ରେଡ଼ି, ନୂଆ ଟାୟାର। ନୂଆ ଟାୟାର ଆମର କେମିତି କ'ଣ ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଭାଇ, ୟା ପାଇଁ ବହୁତ ମେହନତ କରିବାକୁ ପଡ଼ିବ। ପୁରୁଣା ଟାୟାର ଆମର ଏଇଠି ପଡ଼ିଛି, ନୂଆ ଟାୟାର। ତ ଚଲ, ଏବେ ଟିକେ ପ୍ରୋବ୍ଲେମ୍ ଆସିସାରିଲାଣି କି ଆମେ ନବୁ କେମିତି ଦୁଇଟା ଦୁଇଟା ଟାୟାର, ସେଥିରେ ତ ପୁରା ରିମ୍ ଲାଗିକି ଅଛି। ତ ବସିଯାଅ, ରେଡ଼ି। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ମୋର ଗୋଟେ ସାଙ୍ଗଟେ ବସିଛି। ଦେଖି, ଏପଟେ ଗୋଟେ ଟାୟାର, ଏପଟେ ଗୋଟେ ଟାୟାର। ଭାଇ, କୌଣସି ଜିନିଷରେ ସେ କାମ ଆସନ୍ତୁ କି ନ ଆସନ୍ତୁ, ବଟ୍ ଏଇଭଳିଆ ଜିନିଷରେ କାମ ବହୁତ ଜାଦା ଆସୁଛନ୍ତି। ଏବେ ଆମେ ଯିବା ଆମ ଟାୟାରକୁ ଫିକ୍ସ କରିନେବା ଆମ ରିମ୍ରେ। ତ ଭାଇ, ଦେଖିକି ଟିକେ ଚଲାଅ ରେ। ଆମେ ଛୋଟ ଛୋଟ ଗାଡ଼ି ଗୁଡ଼ାକ ଚଲାଉଛୁ ବୋଲି କ'ଣ ଆମର ଇଜ୍ଜତ ନାହିଁ କି? ମୁଁ ଏବେ ବହୁତ ଏକ୍ସାଇଟମେଣ୍ଟରେ ଅଛି କି ଆମ ବାଇକ୍ରେ ନୂଆ ଟାୟାର ଲାଗିବ ବୋଲି। ଆମେ ଛୋଟବେଳେ ଯେମିତିକି ପ୍ରଥମାଷ୍ଟମୀ ଆସିଲେ ନୂଆ ଡ୍ରେସ୍ ପାଇଁ ଏକ୍ସାଇଟମେଣ୍ଟ ଥାଆନ୍ତି, ଏବେ ଟାୟାର ଲଗେଇବା ପାଇଁ ସେଇ ଟାଇପ୍ର ଏକ୍ସାଇଟମେଣ୍ଟ ହେଇକି ଆମେ ଅଛନ୍ତି। ଭାଇ, ମୋତେ ତ ବହୁତ ଜାଦା ଖୁସି ଲାଗୁଛି କି ଆମ ବାଇକ୍ରେ ଆଜି ଟାୟାର ଲାଗୁଛି, ପୁଣି ବହୁତ ଦିନ ପରେ, ଏତେ କଷ୍ଟ କରିସାରିଲା ପରେ। ଏବେ ଆମେ ପହଞ୍ଚିଗଲେ ଟାୟାର ଆଡ଼୍ କରିବା ସପ୍ରେ। ଏବେ ଆମ ବାଇକ୍ରେ ଆମେ ଟାୟାର ଆଡ଼୍ କରିନେବା। ଦେଖିପାରୁଛନ୍ତି ଗାଇଜ୍, ମୋ ସାଙ୍ଗ କୋଉ ଟାଇପ୍ର କଷ୍ଟ କରୁଛି ଆମ ପାଇଁ। ଚାଲ ଗାଇଜ୍, ଚେକ୍ କରନ୍ତୁ କେତେ ବଡ଼ ଟାୟାର। ଏବେ ଦାଦା ପଚାରୁଛନ୍ତି କି ଏହାର ପ୍ରାଇସ୍ କେତେ ଭଳିଆ ନେଇଛି। ତ ଆପଣମାନେ ଗେସ୍ କରିକି ଜଣାନ୍ତୁ ଆମର ପ୍ରାଇସ୍ କେତେ ନେଇଛି। ଏଇଟା କେତେ ନେଇଥିବ ବାବା କହିଲ?
ଏଟା କୋଉ ବାଇକରେ ଲାଗିବ?
KTM।
KTM?
ହଁ।
ଗାଡ଼ି ଆଜି ଯାହା ବାପ ମାର ପଇସା ଅଛି, ଯାହା ପୁଅ ଖାଲି ଉଠେଇବ, ଠିକ ଅଛି। ଆଉ ଯାହାର ବାପ ମାଙ୍କର ପଇସା ନାହିଁ ନା, ଗାଡ଼ି ଉଡ଼େଇକିନି ଏଇଟା ସେମିତି କିଛି ନାହିଁ। ସୌକିନ ଗାଡ଼ି ସେ।
ସୌକୁନି ଗାଡ଼ି।
ଆଜିକାଲି ଟୋକାଳିଆ ସୌକିନଟାକୁ ବେସୌକିନ କରିଦଉଛନ୍ତି ନା ଆଉ।
ହଁ, ରଙ୍ଗବାଜି ନେଇ ବୁଲେଇ ବୁଲାଇକି ଗାଡ଼ି ଚଲାଉଛନ୍ତି।
ସମାନ ଅଛି କି?
ହଁ, ସମସ୍ତେ ସମାନ ନାହିଁ।
ନା, ସବୁ ପିଲା ସମାନ।
ଏଇ କେତେ ଜଣଙ୍କ ପାଇଁ ଖରାପ ହଉଛି ଆଉ।
ଜଣଙ୍କ ପାଇଁ ଭଲ, ପୁଣି କେତେ ପିଲା ପାଇଁ ଭଲ ଖରାପ। ବେଶୀ ବାତ୍ରିକା ପିଲା ବେଶୀ ହେଇଯାଉଛି ଏଥିରେ।
ହେଇ ଗାଡ଼ିରେ। ଆଁ
ବାପ ମାଙ୍କର ପଇସା ଅଭାବ ଯାହାର ନଥିବ ସେ କିଣିବ।
ବାସ୍, ଯାହା ବାପା ମାଙ୍କର ପଇସା ପ୍ରବଳ ସେଇ ଗାଡ଼ି ଚଲେଇବ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଏବେ ମେସିନରେ ଆମର ଟାୟାର ଆଡ଼୍ ହବ। ମୁଁ ତ ମୋ ଲାଇଫରେ କେବେ ବି ଆଡ଼୍ କରିନଥିଲି ଏଇ ଟାଇପ୍ର, ବଟ୍ ଆପଣମାନେ ଯଦି ଆଡ଼୍ କରିଛନ୍ତି ତାହେଲେ କମେଣ୍ଟ କରିକି ଜଣେଇଦେବେ। ତ ଗାଇଜ, କେବେ କେମିତି କ'ଣ କରାଯିବ ମୁଁ ବି ଜାଣିନି। ଓ ସିଟ୍ ତା ଭାଇ। ଗାଇଜ, ଚେକ୍ କରନ୍ତୁ, ଆମ ଟାୟାର ପୁରା ପେପର ଟାଇପ୍ର ଫିଲ୍ ହେଉଛି, ମାନେ 1% ବି ଟାୟାର ଏଥିରେ ନାହିଁ। ଦେଖିପାରୁଛନ୍ତି ଭାଇ, ଭିତରଟା ଚେକ୍ କର, ଯେ ସାପଡ଼ ହେଇଗଲା ଟାଇପ୍ର। ଇଏ ଟୋଟାଲ କାମ ଖତମ। ରେଡ଼ି ଭାଇ। ତ ଗାଇଜ, ଆମର ଟାୟାର ବର୍ତ୍ତମାନ ରେଡ଼ି। ଚલો ଗାଇଜ, ଆମ ରିମ୍ରେ ଏବେ ଟାୟାର ଆଡ଼୍ ହେଇଗଲା। ଏବେ ଆମେ ବାହାରିଲେ ସୋରୁମକୁ, ଯୋଉଠିକି ଗାଡ଼ି ଆମର ଅଧା ହେଇକି ପଡ଼ିଛି। ଏବେ ଆମ ବାଇକ୍ରେ ଆଡ଼୍ ହେଇଯିବ ଆମର ଟାୟାର, ଦେନ୍ ବାଇକ୍ ପୁଣି ତାର ରଙ୍ଗୀନ ହେଇଯିବ। Let's go guys.
A few moments later.
Guys, ଆପଣମାନେ ଚେକ୍ କରନ୍ତୁ ଦସ୍ତିର କୋଉ ଟାଇପ୍ର ସିନାରିଓ। ମୋ ଗାଡ଼ି ଖରାପ ଅଛି, ମୋ ସାଙ୍ଗ ପୁରା ତାକୁ ଟେକି ଟେକିକି ନେଲାଣି।
ଗାଇଜ୍, ଚେକ୍ କରନ୍ତୁ ଆମ ବାଇକ୍ର ହାଲତ। ହାଲତ ପୁରା ଖରାପ। ଦେଖିପାରୁଛନ୍ତି, ଆମ ବାଇକ୍ର ହାଲତ ଏବେ ଏଇ ଟାଇପ୍ର ଅଛି। ଏବେ ଆମେ ଟାୟାର ଆଡ଼୍ କରିସାରିଲା ପରେ ଆମର ରେଡ଼ି ହେଇଯିବ। ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଫାଇନାଲି ଆମ ବାଇକ୍ରେ ଟାୟାର ଆଡ଼୍ ହେଇଗଲା। ପୁରା ମସ୍କୁଲାର ଲାଗୁଛି। ଦେଖିପାରୁଥିବେ ବ୍ୟାକ୍ ସେକ୍ସନ୍ କେଉଁ ଟାଇପ୍ର ଦେଖାଯାଉଛି, ପୁରା ଖତରନାକ ପ୍ରିମିୟମ୍। ପୁରା ସ୍ମେଲ୍ ଯାଉନି, ଗୋଟେ ନୂଆର ବାସ୍ନା ଥାଏ, ତ ସେଇ ବାସ୍ନାଟା ଏତେ ପର୍ଯ୍ୟନ୍ତ ଆମ ଟାୟାରରେ ଲାଖିକି ଅଛି। ତ ଚେକ୍ କରନ୍ତୁ, ଆମ ବାଇକ୍ ଏବେ ପୁରା ପ୍ରିମିୟମ୍ ହେଇଗଲା, କେଉଁଠି କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ବାହାରି ଯିବା ଘରକୁ, ବୋଉକୁ ସରପ୍ରାଇଜ୍ ଦେଇଦେବା, କାରଣ ନା ବୋଉ ଦେଇଛି ପଇସା ବାଇକ୍ରେ ଟାୟାର ଆଡ଼୍ କରିବା ପାଇଁ। Let's go. Guys, ଆପଣମାନେ ଚେକ୍ କରନ୍ତୁ, ଆମେ ଏ ଜାଗାରେ ବର୍ନଆଉଟ୍ ମାରିଥିଲେ ଭାଇ, ଧୂଆଁ ଧୂଆଁ, ଏତେ ପର୍ଯ୍ୟନ୍ତ ବି ଧୂଆଁ ଯାଇନି। ଏବଂ ଚେକ୍ କରିପାରନ୍ତି ତାର ଗୁଡ଼ା, ଭାଇ, ତାର ଗୁଡ଼ା ଏତେ ପର୍ଯ୍ୟନ୍ତ ବି ପଡ଼ିଛି ଏଇ ଜାଗାରେ।
2,000 years later.
Guys, finally ଆପଣମାନେ ଚେକ୍ କରନ୍ତୁ, ବାଇକ୍ ଆମର ଘରେ। ବାଇକ୍ର ଲୁକ୍ ଏବେ ଚେକ୍ କର, ବାଇକ୍ ପୁରା ଅଲଗା ଦେଖାଯାଉଛି, ଯେମିତିକି ଏବେ ସୋରୁମରୁ ଆମେ ବାହାର କରିକି ଆଣିଛନ୍ତି ସେଇ ଟାଇପ୍ର ଦେଖାଯାଉଛି। ଆପଣମାନେ ଚେକ୍ କରନ୍ତୁ, ଆମ ବ୍ୟାକ୍ର ଟାୟାର ସେକ୍ସନ୍ କେତେ ବଡ଼ ଦେଖାଯାଉଛି, ପୁରା ଖତରନାକ ଲାଗୁଛି। ଗାଇଜ୍, ଦେଖିପାରୁଛନ୍ତି? ଓ ଭାଇ ସାହେବ, କେତେ ପ୍ୟାରା ଦେଖାଯାଉଛି, ମାନେ ଅଲଗା ପ୍ରକାର ଲାଗୁଛି। ଆଉ ଗୋଟେ ଜିନିଷ ହେଲା କି ବୋଉ ଆମର ଏତେ ପର୍ଯ୍ୟନ୍ତ ଜାଣିନି କି ଆମର ଟାୟାର ଆଡ଼୍ ହେଇଛି ବୋଲି।
ଗାଡ଼ି ତ ଖାଲି ନୂଆ ଭଳିଆ ଦେଖାଗଲା ଟାୟାର ପକେଇଦେଲାକୁ।
ପୁରା ବଢ଼ିଆ ଦେଖାଗଲା।
ହଁ, ଟାୟାର ପଡ଼ିଲା ଏଥର ଆମେ ଶିଖିବି ଯେ।
ଗାଡ଼ି।
ହଁ, ତୁ ଭାବୁଛୁ ଯୋଉ ଚୁଟି କାଟିଲେ ପଇସା ଦେଲେ କି?
ଆଉ କ'ଣ ଯେ?
ନା ନା, ଶିଖିବି ବୋଲି ଦେଇଥିଲି ପଇସା।
ମାନେ ତୁ ପଇସା ଦେଲେ ଟାୟାର ଲଗେଇବି ମୁଁ, ତାପରେ ଗାଡ଼ି ଶିଖିବୁ?
ଗାଡ଼ି ଶିଖିବି।
ହେଇଥିପାଇଁ?
ହଁ।
ଛାଡ଼, ତମ ଗାଁରେ କିଏ ଗାଡ଼ି ଶିଖିଥିଲା? ତୁ ଜାଣିଛୁ ଆମର ଏବେ ଯୁଦ୍ଧ ଚାଲିଥିଲା?
ହଁ, ଇଣ୍ଡିଆନ ପାକିସ୍ତାନ।
ଇଣ୍ଡିଆ ପାକିସ୍ତାନ ଚାଲିଥିଲା।
ଚାଲିଥିଲା।
ଯଦି ଯୁଦ୍ଧ ଏଇଭଳିଆ ଲାଗିଥାନ୍ତା, ମାନେ ଏମିତି ଲାଗି ରହିଥାନ୍ତା, ମିନିମମ୍ ମାସେ 2 ମାସ ଲାଗିଥାନ୍ତା, ଆମର ଇଣ୍ଡିଆର ସୈନିକମାନେ କମି କମି ଯାଇଥାନ୍ତେ। ଯଦି ଆମର ଇଣ୍ଡିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଗୋଟେ ଗାଡ଼ି ପଠେଇଥାନ୍ତା, କହିଥାନ୍ତା କି ଦେଶ ପାଇଁ ଯିଏ ଜୀବନ ଦେବା ପାଇଁ ରେଡ଼ି ଅଛି ସେମାନଙ୍କୁ ଗାଡ଼ିରେ ବସେଇକି ଆଣ, ତମେ କ'ଣ କହିଥାନ୍ତ?
ମୁଇଁ କହିଲି ଚାଲ ଏବେ ଯିବା ଯୁଦ୍ଧ କରିବା।
ପୁରା ରେଡ଼ି ପୁରା?
ରେଡ଼ି ପୁରା, ରେଡ଼ି ପୁରା।
ରେଡ଼ି।
ହଁ।
ବନ୍ଦ କରି ମାରିଦବୁ।
ପାକିସ୍ତାନ ଘରେ ଫୁଟେଇ ଦେବି ବୋଲି। ହଁ, ଡାକି ଆସୁଥିବ, ଏଇ ଗାଡ଼ିରେ ଯିବ ଭାରି ଆଉ।
ଡାକି ହେଲେ ଏଇ ଗାଡ଼ିରେ ବସିକିରି ପଳେଇବ।
ହଁ, ମୁଁ କହି ତମେ ତମ ଗାଡ଼ିରେ ଯାଅ, ମୁଁ ଏଇ ଗାଡ଼ିରେ ବସିକି ଯିବି।
କରନି କରନି ପ୍ରେମ ଜମା କରନି।